ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଉତ୍ତମ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଥିବା ଅନୁଶୀଳନୀ 4Bର କ୍ୱେଶ୍ଚନ୍ ଆନ୍ସର୍ କରିବା। ସମସ୍ତେ ରେଡ଼ି ହେଇଯାଆନ୍ତୁ, ଆରମ୍ଭ କରିବା। ଏକ ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି x square plus xy plus 8x plus 8y। ତ ପିଲାମାନେ ଆକୁ କରିବା କେମିତି ଦେଖ, ଏଇଟା ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ପ୍ରଥମେ ଦୁଇଟା ପେୟାର ନେବା, ଏ ଗୋଟେ ପେୟାର ନେବା। ଆ ଭିତରୁ କିଏ କମନ୍ ଆସିବ ପିଲାମାନେ? ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ, ଏକ୍ସ ଅବଭିୟସଲି ଆସିବ। ଏଠି କିଏ ରହିଲା? ଏକ୍ସ ରହିଲା, ପ୍ଲସ୍ ଏଠି ରହିଲା ୱାଇ। ଯଦି ଏଇ ଦୁଇଟାକୁ କରିବା, ପ୍ଲସ୍ ଅଛି ନା, ଦୁଇଟାକୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ନେଲୁ। ଦୁଇଟାକର 8 କମନ୍ ଆସିଯିବ। ତ ଏଠି କେତେ ରହିବ? X plus Y. ତ ପୁଣି ଦୁଇଟା ଯାକ ଲକ୍ଷ୍ୟ କର, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ବି ଏକ୍ସ ପ୍ଲସ୍ ୱାଇ ଅଛି। ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ କି ନେଇ ଆସିବା। ତ ଏଠି କିଏ ରହିଲା? ଆଉ ଏକ୍ସ ରହିଲା, ପ୍ଲସ୍ ଏଠି ରହିଲା 8। ଏଠି ଏକ୍ସ ପ୍ଲସ୍ ୱାଇ କି ନେଇ ଆସିଲା ପରେ ଏଠି ରହିଲା ଏକ୍ସ, ଏଠି ଏକ୍ସ ପ୍ଲସ୍ ୱାଇ କି ନେଇ ଆସିଲା ପରେ ରହିଲା କେତେ? ଖାଲି 8 ରହିଲା। ତେଣୁ ଏକ୍ସ ପ୍ଲସ୍ 8। ଏଇଟା ହେଲା ତୁମର ଆନ୍ସର। ଏବେ 2 ନମ୍ବର କରିବା। ସେକେଣ୍ଡ କ୍ୱେଶ୍ଚନଟାକୁ ଦେଖ, PQ plus PR plus Q square plus QR। ତ ଏଇ ଦୁଇଟାରୁ କିଏ କମନ୍ ଆସିବ ପିଲାମାନେ ଜାଣିପାରୁଥିବ, ଏଠି ବି ପି ଅଛି, ଏଠି ବି ପି ଅଛି, ଆମେ ପି ନେଇ ଆସିପାରିବା। ତ ଏଠି କିଏ ରହିବ? କ୍ୟୁ ରହିବ, ପ୍ଲସ୍ ଏଠି ରହିବ ତୁମର ଆର୍ ପ୍ଲସ୍ ଏଠି ପିଲାମାନେ କ୍ୟୁ ସ୍କୋୟାର, ଏଠି କ୍ୟୁ, କ୍ୟୁ ଆସିବ। କ୍ୟୁ ଆସିଲା ପରେ କିଏ ରହିବ ଏଠି? ଖାଲି କ୍ୟୁ ରହିଲା, ପ୍ଲସ୍ ଏଠି ରହିଲା ଆର୍। ପୁଣି ଦୁଇଟା ଯାକ ଲକ୍ଷ୍ୟ କର, ଏଠି କ୍ୟୁ ପ୍ଲସ୍ ଆର୍ ଅଛି, ଏଠି ବି କ୍ୟୁ ପ୍ଲସ୍ ଆର୍ ଅଛି। ଆମେ କ୍ୟୁ ପ୍ଲସ୍ ଆର୍କୁ ନେଇ ଆସିବା। ଏଠି କିଏ ରହିବ ଆଉ? ଏଠି ରହିଲା ପି, ଇଏ ପ୍ଲସ୍ କ୍ୟୁ। ତ Q plus R whole into P plus Q। 3 number question କରିବା। ଦେଖ 3 ନମ୍ବର କ୍ୱେଶ୍ଚନ୍, ଏ ବି ପାଖରେ ଡି ବି ଅଛି, ତ କମନ୍ ଆସିପାରିବ, ବି ଆସିପାରିବ କମନ୍, କିଛି ଅସୁବିଧା ନାହିଁ। ତ ଆମେ ବି କମନ୍ ଆଣିବା ଏ ଦୁଇଟାରୁ। ବି କମନ୍ ଆସିଲେ କେତେ ରହିବ? ଏ, ଏଠି ପ୍ଲସ୍ କେତେ ରହିବ ରେ? ଡି ରହିଲା। ଏଠି ସେମିତି ପ୍ଲସ୍ କିଏ କମନ୍ ଆସିବ? ସି ଆସିବ, ସି ଉଭୟରେ ଅଛି। ସି ନେଇ ଆସିଲା ପରେ ଏଠି କିଏ ରହିବ? ଏ ପ୍ଲସ୍ ଡି। ତ ଦେଖ ଉଭୟରେ କିଏ ରହିଲା? ଏ ପ୍ଲସ୍ ଡି ବାହାର କରି ଆଣିବା। ଏଠି ଏ ପ୍ଲସ୍ ଡି ନେଇଗଲା ପରେ କିଏ ରହିଲା? ବି, ଏଠି ରହିଲା ପ୍ଲସ୍ ସି। ଏଇଟା ହେଲା ତୁମର ଆନ୍ସର। ଏବେ ଦେଖ ପିଲାମାନେ 4 ନମ୍ବର କରିବା। ଦେଖ 4 ନମ୍ବର, ଏଇ ଦୁଇଟାର ପି ଅଛି, ଏଠି କ୍ୟୁ ଅଛି, ଏଠି ବି କ୍ୟୁ ଅଛି, କ୍ୟୁ କ୍ୟୁ, ଏଇ ଦୁଇଟାରୁ କ୍ୟୁ କମନ୍ ନେଇ ଆସିବା, ଆମେ କ୍ୟୁ ବାହାର କରି ଆଣିବା। କ୍ୟୁ ନେଇ ଆସିଲୁ, ଏଠି କିଏ ରହିବ? ପି ରହିବ, ପ୍ଲସ୍ ରହିଲା, ଏଠି ଆର୍ ରହିଲା। ଦୁଇଟା ଯାକ ପ୍ଲସ୍ ଅଛି, ତ ପ୍ଲସ୍ ଦେଲୁ। ଦେଖ ପିଲାମାନେ ଏଠି ଆର୍, ଏଠି ଆର୍ ସ୍କୋୟାର, ଗୋଟେ ଆର୍ ନେଇ ଆସିବ। ଲକ୍ଷ୍ୟ କରିବ ପିଲାମାନେ, ଏଠି ବାଁ ପଟରେ ଯାହା ରହିଲା ଡାହାଣ ପଟରେ ନିଶ୍ଚିତ ଭାବରେ ସେଇଆ ଗୋଟେ ଆସିବ, ନିଶ୍ଚିତ ଭାବରେ। ଯଦି ନ ଆସିଲା ଜାଣିବ ଯେ ତୁମର ଭୁଲ ଅଛି। ଏଠି ପି ପ୍ଲସ୍ ପି ଆର୍ ଆସିଲା ମାନେ, ପି ପ୍ଲସ୍ ଆର୍ ଆସିଲା ମାନେ ତୁମର ଏଠି ବି କ'ଣ ରହିବ? ପି ପ୍ଲସ୍ ଆର୍ ରହିବ। ପୁଣି ଦୁଇଟାରୁ କିଏ ଆସିବ ରେ ପିଲେ? ପି ପ୍ଲସ୍ ଆର୍ ଆସିବ। ଏଠି ବି ପି ପ୍ଲସ୍ ଆର୍ ଗୁଣା ହେଇଛି, ଏଠି ବି ପି ପ୍ଲସ୍ ଆର୍ ଗୁଣା ହେଇଛି। ଆଉ ରହିଲା କି? ଏଠି ପି ପ୍ଲସ୍ ଆର୍ ଗଲା ପରେ କ୍ୟୁ ରହିଲା, ଏଠି ପି ପ୍ଲସ୍ ଆର୍ ଗଲା ପରେ ପ୍ଲସ୍ ଆର୍ ରହିଲା। ତ ଏଇଟା ଗଲା ତୁମର ଆନ୍ସର। 4 ନମ୍ବର ସରିଗଲା। ଏ 5 ନମ୍ବର କରିବ। ଦେଖ ରେ ପିଲେ, 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇ ଦୁଇଟାରୁ କେତେ କମନ୍ ଆସିବ? ଦେଖ ଆମେ 15 ଆଉ 6ରୁ କେତେ କମନ୍ ଆଣିପାରିବା? 3 ଆଣିପାରିବା, କାରଣ 3 ପଞ୍ଚା 15, 3 ଦୁଣେ 6। ତା ସହିତ ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏକ୍ସକୁ ନେଇ ଆସିଲୁ। ତ ଏଠି ଆଉ କେତେ ରହିଗଲେ? 3 ପଞ୍ଚା 15, ଆଉ କେତେ ୱାଇ ରହିଲା? 5 ୱାଇ ମାଇନସ୍, ଏଠି ଆମେ 3 ନେଇଯାଇଛୁ ଆଉ 2 ରହିଛି, 3 ଦୁଣେ 6, ଏକ୍ସ ତ ନେଇଯାଇଛୁ। ଆଚ୍ଛା ଦେଖ ଏଠି ଆମେ 5 ୱାଇ ମାଇନସ୍ 2 ହେଇଗଲା। ଏଠି କିଛି କମନ୍ ଆସୁଛି କି? ଆସୁନି କିଛି, ନ ଆସୁ, 1 ତ ଆସିବ ନା। ତ ଯଦି ଆମେ 1 ନେଇ ଆସିବା କମନ୍, ତାହେଲେ ଏଠି ଯାହା ଥିଲା ସେଇଆ ରହିବ, 5 ୱାଇ ମାଇନସ୍ 2। କାହିଁକିନା ମୁଁ କହିଛି ଏଠି ଯାହା ଆସିବ ତୁମର ଏଠି ବି ସେଇଆ ଆସିବ। ତ ଦୁଇଟା ଯାକର ଦେଖ 5 ୱାଇ ମାଇନସ୍ 2 ଏଠି ଅଛି, ଏଠି ବି 5 ୱାଇ ମାଇନସ୍ 2 ଅଛି। ତ ଆମେ କ'ଣ କରିବା? 5 ୱାଇ ମାଇନସ୍ 2କୁ ନେଇ ଆସିଲୁ। ଏଠି ଆଉ କେତେ ରହିଲା ପିଲେ? 3x ରହିଲା, ଏଠି ପ୍ଲସ୍ 1 ରହିଲା। ଏଇଟା ହେଇଗଲା ତୁମର ଆନ୍ସର। ତାପରେ 6 ନମ୍ବର କରିବା। 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଏଇ ଦୁଇଟାରୁ କେତେ କମନ୍ ଆସିବ? ଏକ୍ସ ଆସିବ, ଜାଣିପାରୁଥିବ। ତ ଏଠି ଏକ୍ସ ଆସିଲା ପରେ ଏଠି ରହିଲା ଏ, ଏଠି ପ୍ଲସ୍ ବି। ଏଇ ଦୁଇଟାର କେତେ କମନ୍ ଆସିବ ପିଲାମାନେ? ଗୋଟେ କାମ କରିବ, ମାଇନସ୍ ୱାଇ କି ନେଇ ଆସିବ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ନେଇ ଆସିଲୁ ଆଉ ୱାଇ କି ନେଇ ଆସିଲୁ। ଦେଖ ମୁଁ କହିଛି ଏଠି ଯାହା ଅଛି ତୁମର ଏଠି ବି ସେଇଆ ନିଶ୍ଚିତ ଭାବେ ରହିବ। ତମେ ମାଇନସ୍ ୱାଇ କି ନେଇ ଆସିଲୁ, ତାହେଲେ ମାଇନସ୍ ପଳେଇଛି, ଆଉ କ'ଣ ଅଛି ରେ? ପ୍ଲସ୍ ଅଛି।
ଏ ଏଠି ମାଇନସ୍ ପଳେଇଛି ମାନେ ପ୍ଲସ୍ ଅଛି, ବି। ଦେଖ, ଏଠି ଯାହା ହବ ଏଠି ବି ସେୟା ହବ। ତ ଏ ଦୁଇଟାର ପୁଣି କେତେ କମନ୍ ଆସିବ? ଏ ପ୍ଲସ୍ ବି, କାରଣ ଏଠି ବି ଏ ପ୍ଲସ୍ ବି, ଏଠି ବି ଏ ପ୍ଲସ୍ ବି। ଏଠି ରହିଲା କିଏ? ଏକ୍ସ। ଏଠି ରହିଲା କିଏ ଆଉ? ମାଇନସ୍ ୱାଇ। ବୁଝିଲା? ଏଇଟା ତୁମର ଆନ୍ସର। ଏବେ 7 ନମ୍ବର କରିବା। 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, 15 PQ plus 15 plus 9 Q plus 25 P। ଆମେ ଏଇଟାକୁ ଟିକେ ସଜେଇଦେବା। 15 PQ ପାଖକୁ ପ୍ଲସ୍ 9 Q ନେଇ ଆସିବା, ପ୍ଲସ୍ 25 ପି ପାଖକୁ ରଖିବା ପ୍ଲସ୍ 15କୁ। ଏବେ ଲେଖିବା ଏଇ ଦୁଇଟାର କେତେ କମନ୍ ଆସିବ ପିଲାମାନେ ଦେଖ, 15 ଆଉ 3ରୁ ତ 15 ଆଉ 9ରୁ କେତେ କମନ୍ ଆସିବ? 3 ଆସିବ। 3 ପଞ୍ଚା 15, 3 ତିରି 9। ଆଚ୍ଛା, 3 ଆସିଲା। PQ, ଏଠି PQ ଅଛି, ଏଠି କ୍ୟୁ ଅଛି, ଏଠି ବି କ୍ୟୁ ଅଛି, ତ କ୍ୟୁ କି ନେଇ ଆସିବା। ପି ତ ନାହିଁ, ତ ଏଠି ପି ବି ନାହିଁ, ପି ଆସିପାରିବନି। ଆମେ ଯେତେବେଳେ 3 କ୍ୟୁ ନେଇ ଆସିଲେ, 3 ପଞ୍ଚା 15, ଏଠି 5 ରହିଲା। ଆମେ ତ କ୍ୟୁ ନେଇ ଆଇଛେ, ଖାଲି ପି ରହିଲା। ପ୍ଲସ୍ ଏଠି 3 ତିରି 9, କ୍ୟୁ ତ ଆମେ ନେଇଯାଇଛୁ ନା, ତେଣୁ କିଛି ନାହିଁ, ଖାଲି 3 ରହିଲା। ପ୍ଲସ୍ ଏ ଦୁଇଟାରୁ ଦେଖ କେତେ କମନ୍ ଆସିବ? 25 ଆଉ 15ରୁ କମନ୍ ଆସିବ କେତେ ପିଲାମାନେ? 5 ଆଣିପାରିବା। 5 ପଞ୍ଚା 25, 5 ତିରି 15। 5 ନେଇ ଆସିଲୁ, ଏଠି କେତେ ରହିବ? 5 ପଞ୍ଚା 25 ଆଉ ପି ରହିଲା, ଏଠି ପ୍ଲସ୍ 5 ତିରି 15। ପୁଣି ଏ ଦୁଇଟାରୁ କେତେ କମନ୍ ଆସିବ ପିଲାମାନେ ଦେଖିପାରୁଥିବ, 5 ପି ପ୍ଲସ୍ 3। ଆମେ ଯେତେବେଳେ ଏଠି 5 ପି ପ୍ଲସ୍ 3 କି ନେଇଯିବା, ଏଠି ଆଉ କିଏ ରହିବ? ଖାଲି 3 କ୍ୟୁ ରହିଲା। ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଲ। ଏଠି 5 ପି ପ୍ଲସ୍ 3କୁ ନେଇଯାଇଛି, ଆଉ କିଏ ରହିବ? ଖାଲି 5 ରହିବ। ତ ଏଇଟା ହେଇଗଲା ତୁମର ଆନ୍ସର। ବୁଝିପାରିଲ ସମସ୍ତେ? ଏବେ 8 ନମ୍ବର କରିବା। ଦେଖ, 2 ନମ୍ବର, 8 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? 2a plus 3b minus 3 whole into a plus 3b। ଦେଖ ପିଲାମାନେ, ଆମେ ଏଇ ଦୁଇଟାରୁ କେତେ କମନ୍ ଆସିବ ଦେଖ। 2 ଆଉ 6ରୁ 2 କମନ୍ ଆସିବ। 2 କମନ୍ ଆସିଲେ ଏଠି କେତେ ରହିବ? ଏ ରହିବ, ପ୍ଲସ୍ କେତେ ରହିବ? 2 ତିରି 6 ଆଉ ବି, 3 ବି ରହିଲା, ମାଇନସ୍ 3 ହୋଲ୍ ଇଣ୍ଟୁ ଆମେ ଏଇଟାକୁ ଲେଖିପାରିବା a plus 3b whole into a plus 3b, କାରଣ ଏ ପ୍ଲସ୍ 3 ବିର ସ୍କୋୟାର ଦେଇଛି ନା, a plus 3b whole into a plus 3b। ତ ଦେଖ, ଏଇ ଦୁଇଟାରୁ a plus 3b common ଆସିବ କି ନାହିଁ? ଏଇ ଦୁଇଟାରୁ ଏ ପ୍ଲସ୍ 3 ବି, ତ ଏ ପ୍ଲସ୍ 3 ବି କି ଯେତେବେଳେ ଆମେ କମନ୍ ନେଇ ଆସିବା, ଏଠି କେତେ ରହିବ? ଆଉ ଖାଲି 2 ରହିଲା। ଏଇଠି 2 ରହିଲା। ଏଠି ଏ ପ୍ଲସ୍ 3 ବି ତ ଆମେ ନେଇ ଆସିଛୁ, ମାଇନସ୍ ଆମେ ଗୋଟେ ଏ ପ୍ଲସ୍ 3 ବି ନେଇଯାଇଛୁ, ଆଉ କିଏ ରହିଛି? 3 ରହିଛି, ତା ସହିତ ଗୋଟେ ଏ ପ୍ଲସ୍ 3 ବି ରହିଛି। ତ ଆମେ ଲେଖିବା a plus 3b 2 minus ଗୁଣିଦେଲେ ହେଇଯିବ 3a, କେତେ ହେଇଯିବ? Minus minus 3a minus plus ଯେ ମାଇନସ୍ 3 ତିରି 9 ବି। ଏଇଟା ହେଇଗଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ? ଆନ୍ସର ହେବ a plus 3b whole into 2 minus 3a minus 9b। ସରିଗଲା। 9 ନମ୍ବର ଆସ। 9 ନମ୍ବର ଦେଖ ପିଲେ, ବହୁତ ସହଜ ଅଛି। ଏଇ ଦୁଇଟାର କେତେ କମନ୍ ଆସିବ? ଏଠି ଏକ୍ସ ସ୍କୋୟାର, ଏଠି ଏ, ଏ କୁ ନେଇ ଆସିବା। ତ ଏଠି କେତେ ରହିବ? ଏ ରହିଲା, ଏଠି ପ୍ଲସ୍ 2 ରହିଲା। ଏଠି ସେମିତି କେତେ କମନ୍ ଆସିବ? ପ୍ଲସ୍ ବି କି ନେଇ ଆସ। ଏଠି ବି ବି ଅଛି, ଏଠି ବି ବି ଅଛି। ନେଇ ଆସିଲା ପରେ ଏଠି ରହିଲା ଏ ପ୍ଲସ୍ ଏଠି ରହିଲା 2। ପୁଣି ଦୁଇଟାରେ ଦେଖିପାରୁଥିବ, ଏଠି ଏ ପ୍ଲସ୍ ବି, ଏଠି ବି ଏ ପ୍ଲସ୍ ବି। ତେଣୁ ଆମେ କ'ଣ କରିବା? ଏ ପ୍ଲସ୍ ଏଠି ଏ ପ୍ଲସ୍ 2, ଏଠି ବି ଏ ପ୍ଲସ୍ 2, ଏ ପ୍ଲସ୍ 2କୁ କ'ଣ କରିବା? ନେଇ ଆସିବା। ନେଇ ଆସିଲା ପରେ କ'ଣ ହବ? ଏଠି ରହିବ ଏ, ଏଠି ରହିବ ଖାଲି ବି, ତ ଏ ପ୍ଲସ୍ ବି। ଏଇଟା ହେଲା ତୁମର ଆନ୍ସର। ବୁଝିହେଲା? 10 ନମ୍ବର କରିବା। 10 ନମ୍ବର ଦେଖ, ଏଟା ବି ସେମିତି, ଏଇ ଦୁଇଟାର କେତେ କମନ୍ ଆସିବ? ଏକ୍ସ କମନ୍ ଆସିବ। ଏଠି ରହିବ ଏକ୍ସ ମାଇନସ୍ ଏଠି ରହିଲା କିଏ? ଜେଡ୍। ଆ କାମ ସରିଗଲା। ଆଚ୍ଛା, ଏଇ ଦୁଇଟାର କେତେ କମନ୍ ଆସିବ ଦେଖ। ପ୍ଲସ୍ ୱାଇ କି ନେଇ ଆସ। ଏଠି ୱାଇ ଅଛି, ଏଠି ୱାଇ ଅଛି, ପ୍ଲସ୍ ୱାଇ କି ନେଇ ଆସିବ। ଏଠି ଏକ୍ସ ମାଇନସ୍ ଜେଡ୍ ମାନେ ଆଖି ବୁଜିକି ତୁମେ ଏଠି ବି ଏକ୍ସ ମାଇନସ୍ ଜେଡ୍ ଲେଖି ପାରିବ। ନହେଲେ ଏଠି ୱାଇ ଆସିଲା ପରେ ଏଠି ରହିଲା ଏକ୍ସ ମାଇନସ୍, ଏଠି ୱାଇ ଆସିଲା ପରେ ରହିଲା ଜେଡ୍, ଏକ୍ସ ମାଇନସ୍ ଜେଡ୍। ତ ଉଭୟରୁ କିଏ କମନ୍ ଆସିବ? ଏକ୍ସ ମାଇନସ୍ ଜେଡ୍ ଆସିବ, କାରଣ ଏଠି ବି ଏକ୍ସ ମାଇନସ୍ ଜେଡ୍ ଅଛି, ଏଠି ବି ଏକ୍ସ ମାଇନସ୍ ଜେଡ୍ ଅଛି। ଏଠି ଏକ୍ସ ମାଇନସ୍ ଜେଡ୍ ଆସିଲା ପରେ ରହିଲା ଏକ୍ସ, ଇଏ ହେଲା ପ୍ଲସ୍ ଏକ୍ସ ମାଇନସ୍ ଜେଡ୍ ଆସିଲା ପରେ ଖାଲି ରହିଲା କିଏ? ୱାଇ। ବୁଝିହେଲା? ଏଇଟା ହେଲା ତୁମର ଆନ୍ସର। 10 ନମ୍ବର ସରିଗଲା। ଏବେ 11 ନମ୍ବର କରିବା। ଦେଖ ପିଲାମାନେ, ଏଇଟା ମୁଁ କରିଦେଇଛି। A square plus BC minus BA minus AC ଅଛି। ତ ଦେଖ, ଆମେ କ'ଣ କରିବା? ଏ ଦୁଇଟାର ତ କିଛି କମନ୍ ଯାଉନି। ଆମେ କ'ଣ କରିବା? ଟିକେ ସଜେଇଦେବା। ଏ ସ୍କୋୟାର ପାଖକୁ ମାଇନସ୍ ବି ଏ ନେଇ ଆସିବା, ପ୍ଲସ୍ ବି ସି ପାଖକୁ ମାଇନସ୍ ସି ଏ ରଖିଦେବା। ଏଇ ଦୁଇଟାର କେତେ କମନ୍ ଆସିବ ଦେଖ, ଏ କମନ୍ ଆସିବ। ଏ କମନ୍ ଆସିଲେ ଏଠି ଆଉ କେତେ ରହିଲା? ଏ ରହିଲା, ଇଏ ମାଇନସ୍, ଏଠି ବି ରହିଲା। ସେମିତି ଏଠି ପ୍ଲସ୍ ସି କମନ୍ ଆସିବ, ଏଠି ବି ସି ଅଛି, ଏଠି ବି ସି ଅଛି। ସି କମନ୍ ଆସିଲେ କେତେ ରହିବ? ଏଠି ବି ରହିଲା, ଇଏ ମାଇନସ୍ ଏ ରହିଲା, ବି ମାଇନସ୍ ଏ। ତାପରେ ଲକ୍ଷ୍ୟ କର, ଏଠି ଏ ମାଇନସ୍ ବି, ଏଠି ବି ମାଇନସ୍ ଏ, ସମାନ ତ ହଉନି। ସମାନ କରିବା ପାଇଁ କ'ଣ କରିବାକୁ ହବ ଆମକୁ? ଏଇଠି ଗୋଟେ ମାଇନସ୍, ଏଇ ପ୍ଲସ୍ ଜାଗାରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରତେ ପଡ଼ିବ। ଯଦି ଆମେ ମାଇନସ୍ ମଲ୍ଟିପ୍ଲାଏ କରିବା, ଇଏ ପ୍ଲସ୍ ଇଣ୍ଟୁ ମାଇନସ୍, ଇଏ ମାଇନସ୍ ହେଇଗଲା। ତା ସହିତ ବ୍ରେକେଟ୍ ଭିତରେ ଯେଉଁ ସବୁ ସାଇନ୍ ଥିବ ସେସବୁ ଚେଞ୍ଜ ହେଇଯିବ। ଏଇ ଯେଉଁ ପ୍ଲସ୍ ବିଟା କ'ଣ ହେଇଯିବ ରେ? ମାଇନସ୍ ବି ହେଇଯିବ, ମାଇନସ୍ ଏଟା ପ୍ଲସ୍ ଏ ହେଇଯିବ। ତେଣୁ minus c whole into a minus b ହେଇଗଲା ମାଇନସ୍ ମଲ୍ଟିପ୍ଲାଏ କଲା ପରେ। ତ ଏବେ ଦେଖ, ଏଠି ବି ଏ ମାଇନସ୍ ବି, ଏଠି ବି ଏ ମାଇନସ୍ ବି, ତେଣୁ ଏ ମାଇନସ୍ ବି କମନ୍ ପଳେଇ ଆସିଲା। ଏଠି ଆଉ କିଏ ରହିବ ରେ? ଖାଲି ଏ ରହିବ, ଏଠି ମାଇନସ୍ ସି ରହିବ। ଏଇଟା ହେଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। 12 ନମ୍ବର କ୍ୱେଶ୍ଚନ ଦେଖ ପିଲେ, 2p square minus p q। ଆମେ ଏଇଥିରୁ କମନ୍ ଆଣିପାରିବା। କେତେ ଆଣିପାରିବା? ଏଠି ପି ସ୍କୋୟାର, ଏଠି ପି, ଆମେ ଗୋଟେ ପି ନେଇ ଆସିପାରିବା। ଏଠି କେତେ ରହିବ? ଆଉ 2p ରହିବ, ମାଇନସ୍ ଏଠି କ'ଣ ପି ତ ନେଇଯାଇଛୁ, ଖାଲି କ୍ୟୁ ରହିଲା। ସେମିତି ଏଠି ଆମେ କ'ଣ କରିବା? ଏଠି ଦେଖ ଆର୍ ଅଛି, ଏଠି ବି ଆର୍ ଅଛି। ଆମେ ଏଠି ମାଇନସ୍ ଆର୍ କୁ କମନ୍ ନେଇ ଆସିଲୁ। ଯଦି ମାଇନସ୍ ଆର୍ ଆମେ କମନ୍ ନେଇ ଆସିବୁ, ଏଠି କେତେ ରହିବ ପିଲେ? 2p ରହିବ। ଏଠି ମାଇନସ୍ ନେଇଯାଇଛୁ ମାନେ ଏଠି ଆଉ ମାଇନସ୍ ରହିବ କି? ଆମେ ମାଇନସ୍ ତ କାଢି ଆଣିଛୁ, ତାହେଲେ ଏଠି ପ୍ଲସ୍ ରହିଲା। ଏଠି ଯୋଉ ପ୍ଲସ୍ଟା ମାଇନସ୍ ଇଣ୍ଟୁ ମାଇନସ୍, ଦିଟା ମାଇନସ୍ ଗୁଣିଲେ ଗୋଟେ ପ୍ଲସ୍ ହବ। ଆମେ ଯଦି ଗୋଟେ ମାଇନସ୍ ନେଇ ଆସିବା, ତାହେଲେ ଆଉ ଏଠି କେତେଟା ମାଇନସ୍ ରହିବ? ଗୋଟେ ମାଇନସ୍ ରହିବ। ତ 2p minus କ'ଣ ହେଇଯିବ? କ୍ୟୁ। ଏଠି ଯାହା ଥିବ ତୁମର ଏଠି ବି ସେଇଆ ହେଇଗଲା। ତ ଆମେ କ'ଣ କରିବା? ଏଠି ବି 2p minus Q, ଏଠି ବି 2p minus Q। ତୁମର 2p minus q common ପଳେଇ ଆସିବ, ଏଠି ରହିବ ପି ମାଇନସ୍, ଏଠି ରହିଲା ଆର୍। ଏଇଟା ହେଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କରିବା। 13 ନମ୍ବର କ୍ୱେଶ୍ଚନ ଦେଖ, x square minus 3x plus 2x minus 6। କିଛି ନାହିଁ, ଏଇ ଦୁଇଟାରୁ ଏକ୍ସ କମନ୍ ନେଇ ଆସ। ଆଉ ଏଠି କେତେ ରହିବ? ଏକ୍ସ, ଏଠି ରହିଲା ମାଇନସ୍ 3, କାରଣ ଏକ୍ସଟା ନେଇଯାଇଛି ନା। ତ ଏଠି କ'ଣ ହବ ଦେଖ ପିଲାମାନେ, ପ୍ଲସ୍ 2 କମନ୍ ଆସିଲା। ପ୍ଲସ୍ 2 କମନ୍ ଆସିଲେ ଏଠି ରହିବ ଏକ୍ସ, ଏଠି ମାଇନସ୍କୁ ମାଇନସ୍ ରହିଲା, କେତେ ହେଇଯିବ? 2 3 6। ତ ଉଭୟରେ ଏକ୍ସ ମାଇନସ୍ 3 ଅଛି, ଏକ୍ସ ମାଇନସ୍ 3 କି ବାହାର କରି ଆଣିବ। ଏଠି ରହିବ ଏକ୍ସ, ଏଠି ରହିଲା ପ୍ଲସ୍ 2। ସରିଗଲା। ଏଇଟା ହେଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ ଯିବା। 14 ନମ୍ବର କ୍ୱେଶ୍ଚନ ଦେଖିପାରୁଥିବ, 2x square minus 5x। ଏ ଦୁଇଟାର କେତେ କମନ୍ ଆସିବ? ଏକ୍ସ ଆଣିପାରିବ। ଏକ୍ସ ଆଣିଲେ ଏଠି ତୁମର ରହିଲା କେତେ? 2x ରହିଗଲା, ଆଉ ଏଠି ମାଇନସ୍ କେତେ? 5 ରହିବ ନା, କାରଣ ଆମେ ଏକ୍ସ ନେଇ ଆଇଛୁ। ଏଇ ଦୁଇଟାର କେତେ କମନ୍ ଆସିବ ପିଲାମାନେ? ପ୍ଲସ୍ 2 କମନ୍ ନେଇ ଆସ, କାରଣ 2 ଦୁଣେ 4, 2 ପଞ୍ଚା 10। 2 କମନ୍ ନେଇ ଆସିଲେ ଏଠି ରହିବ ତୁମର 2x ରହିବ, ମାଇନସ୍ ନିଶ୍ଚିତ ଭାବେ 5 ରହିବ, 2 ପଞ୍ଚା 10, ଯେହେତୁ ଏଠି 2x minus 5 ଅଛି। ତ ଉଭୟର ପୁଣି 2x minus 5 common ପଳେଇ ଆସିବ। ଏଠି ରହିଲା ତୁମର ଏକ୍ସ, ଏଠି ପ୍ଲସ୍ 2। ଏଇଟା ହେଲା ଆନ୍ସର। ସମସ୍ତେ ବୁଝିପାରିଲ? 15 ନମ୍ବର କରିବା। 15 ନମ୍ବର ଦେଖ, ଏଠି x square minus y square, କିଛି ଆସିବ କି କମନ୍? ଆସିବନି ନା। ତ ଆମେ ଟିକେ ସଜେଇଦେବା। ଏକ୍ସ ସ୍କୋୟାର ପାଖକୁ ପ୍ଲସ୍ ଏକ୍ସ ନେଇ ଆସିବା, ମାଇନସ୍ ୱାଇ ସ୍କୋୟାର ପାଖକୁ ମାଇନସ୍ ଏକ୍ସ ୱାଇର ସ୍କୋୟାର ରଖିଦେବା। ଏଇ ଦୁଇଟାର କେତେ କମନ୍ ଆସିବ ପିଲେ? ଏକ୍ସ କମନ୍ ଆସିବ ନା। ଏକ୍ସ କମନ୍ ଆସିଲେ ଏଠି ରହିଲା ଖାଲି ଏକ୍ସ, ଏଠି ତ ଏକ୍ସ ପଳେଇ ଯାଇଛି, ଆଉ 1। ଏଇ ଦୁଇଟାରୁ ଏକ୍ସ ସ୍କୋୟାର, ଏଠି ଏକ୍ସ କମନ୍ ନେଇ ଆସିବା, ଏଠି ରହିଲା ଆଉ ଗୋଟେ ଏକ୍ସ, ଏଠି ତ କିଛି ନାହିଁ ମାନେ ଏକ ଅଛି। ଏଠି ମାଇନସ୍ ୱାଇ ସ୍କୋୟାର କମନ୍ ନେଇ ଆସ। ମାଇନସ୍ ୱାଇ ସ୍କୋୟାର ନେଇ ଆସିଲେ ତୁମର ଏଠି କ'ଣ ରହିବ ରେ? ମାଇନସ୍ ତ ନେଇ ଆସିଲୁ, ତାହେଲେ ଏଠି ପ୍ଲସ୍ ଅଛି, ପ୍ଲସ୍ 1 ରହିଲା। ତା ସହିତ ଏଠି ତ ମାଇନସ୍ ନେଇ ଆଇଛୁ, କ'ଣ ରହିବ? ପ୍ଲସ୍ ଏକ୍ସ ରହିବ। ଆକୁ ଗୁଣିକି ଖୋଲି ଦିଅ। ମାଇନସ୍ ୱାଇ ସ୍କୋୟାର 1 ଗୁଣିଲେ ମାଇନସ୍ ୱାଇ ସ୍କୋୟାର ହବ, ମାଇନସ୍ ୱାଇ ସ୍କୋୟାର ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ୱାଇ ସ୍କୋୟାର ହବ। ଉଭୟର ପୁଣି ଏକ୍ସ ପ୍ଲସ୍ 1 କମନ୍ ଆସିବ। ଏଇଟା 1 ପ୍ଲସ୍ ଏକ୍ସ ଯା, ଏକ୍ସ ପ୍ଲସ୍ 1 ସେଇଆ। ଉଭୟରୁ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 1କୁ କମନ୍ ନେଇ ଆସିବା। ତ ଏଠି କେତେ ରହିବ? ଏକ୍ସ ରହିବ, ଏଠି ମାଇନସ୍ ୱାଇ ସ୍କୋୟାର ରହିବ। ଏଇଟା ହେଲା ତୁମର ଆନ୍ସର। 16 ନମ୍ବର କରିବା। 16 ନମ୍ବର କ୍ୱେଶ୍ଚନ ଦେଖ, ଏଲ୍ ଏମ୍ ର ସ୍କୋୟାର ମାଇନସ୍ ଏମ୍ ଏନ୍ ର square minus L M plus L N। ଏଇ ଦୁଇଟାରୁ କମନ୍ ଚାଲିଯିବ, କିନ୍ତୁ ଏଇ ଦୁଇଟାର କମନ୍ ଯିବନି। ଆମେ କ'ଣ କରିବା? ଗୋଟେ ସଜେଇଦେବା। ଏଲ୍ ଏମ୍ ର ସ୍କୋୟାର ତା ପାଖକୁ ନେଇ ଆସିବା L M, minus M N ର ସ୍କୋୟାର ତା ପାଖରେ ରଖିବା ଏନ୍ ର ସ୍କୋୟାର। ତ ଏଇ ଦୁଇଟାର କେତେ କମନ୍ ଆସିବ ପିଲାମାନେ? ଏଲ୍ ଆଉ ଏମ୍ ଆସିବ। ଏଠି ବି ଏଲ୍ ଏମ୍ ଅଛି, ଏଠି ବି ଏଲ୍ ଏମ୍ ଅଛି।
ତ ଏଲ୍ ଏମ୍, ଏଠି ଏଲ୍ ପଳେଇ ଯାଇଛି, ଆଉ ଏଲ୍ ନାହିଁ। ଏଠି ଖାଲି ଏ ଦୁଇଟା ଏମ୍ ସ୍କୋୟାର, ମାନେ ଏମ୍ ସ୍କୋୟାରରୁ ଗୋଟେ ଏମ୍ ଆମେ ନେଇଯାଇଛୁ, ଆଉ ଗୋଟେ ଏମ୍ ରହିଛି। ମାଇନସ୍, ଏଠି ତ ଏଲ୍ ଏମ୍ ଥିଲା, ଏଲ୍ ଏମ୍ ନେଇଯାଇଛୁ, କିଛି ନାହିଁ ମାନେ ଏକ ଅଛି। ଏଠି କ'ଣ କରିବ? ମାଇନସ୍ ଏନ୍ ସ୍କୋୟାର କମନ୍ ନେଇ ଆସ। ଆଚ୍ଛା, ମାଇନସ୍ ନେଇ ଆସିଲା ପରେ ଏଠି ଆଉ ପ୍ଲସ୍ ରହିବ, ତ ପ୍ଲସ୍ ଏମ୍। ଏଠି ଏଇ ଯେଉଁ ମାଇନସ୍ଟା, ଏଇ ଯେଉଁ ପ୍ଲସ୍ଟା ମାଇନସ୍ ଇଣ୍ଟୁ ମାଇନସ୍, ଆମେ ଗୋଟେ ମାଇନସ୍ ନେଇ ଆସିଲୁ, ତାହେଲେ ଆଉ ଗୋଟେ ମାଇନସ୍ ରହିଲା ନା, କିଛି ନାହିଁ ମାନେ କ'ଣ ଅଛି? ଗୋଟେ ମାଇନସ୍ ନେଇ ଆସିଲୁ, ତା ସହିତ ଏନ୍ ସ୍କୋୟାର ବି ନେଇଯାଇଛୁ, ତାହେଲେ ଆଉ କିଛି ନାହିଁ, ଏକ ଅଛି। ହେଲା କି ନାହିଁ? ଏଠି ବି ଯାହା ହବ, ଏଠି ବି ସେଇଆ ହବ। ତୁମର ଏଇ ଦୁଇଟାର କେତେ କମନ୍ ଆସିବ? ଏମ୍ ମାଇନସ୍ ୱାନ୍ କମନ୍ ଆସିଲା, ଏଠି ରହିଲା ଆଉ ଏଲ୍ ଏମ୍ ମାଇନସ୍ ଏଠି ଏନ୍ ସ୍କୋୟାର। ଏଇଟା ହେଇଗଲା ତୁମର ଆନ୍ସର। ସମସ୍ତେ ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। 17 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କ୍ୱେଶ୍ଚନ୍ କ'ଣ ଦେଇଛି? X cube minus 2 x square y plus 3 x ୱାଇର square minus 6 y cube। ଏଇ ଦୁଇଟାର କେତେ କମନ୍ ଆସିବ? ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ କ୍ୟୁବ୍ ଅଛି। ଆମେ ଏକ୍ସ ସ୍କୋୟାରକୁ ଆଣିପାରିବା। ଯଦି ଏକ୍ସ ସ୍କୋୟାର ଆଣିବା, ଏଠି ଏକ୍ସ କ୍ୟୁରୁ ଏକ୍ସ ସ୍କୋୟାରକୁ ନେଇଯାଇଛେ, ତାହେଲେ ଖାଲି ଏକ୍ସ ଅଛି ଏଠି। ମାଇନସ୍ ଏ ଏକ୍ସ ସ୍କୋୟାରକୁ ଆମେ ନେଇଯାଇଛୁ, ଆଉ ଏକ୍ସ ସ୍କୋୟାର ନାହିଁ, ଆଉ କିଏ ରହିଲା? ଟୁ ୱାଇ, ସରିଗଲା। ପ୍ଲସ୍ ତିନି ଆଉ ଛଅରୁ ତିନି ତ କମନ୍ ଆସିବ, ତା ସହିତ ଏଠି ୱାଇ ସ୍କୋୟାର, ଏଠି ୱାଇ କ୍ୟୁବ୍, ୱାଇ ସ୍କୋୟାରକୁ ନେଇ ଆସିବ। ଏଠି ଆମେ ଥ୍ରୀ ୱାଇ ସ୍କୋୟାରକୁ ନେଇଯାଇଛୁ, ଆଉ ଖାଲି ଏକ୍ସ ରହିଲା। ମାଇନସ୍ ତିନି ଦୁଣେ ଛଅ, ୱାଇ କ୍ୟୁରୁ ୱାଇ ସ୍କୋୟାର ନେଇଯାଇଛୁ, ଆଉ ଖାଲି ୱାଇ। ତ ଦେଖ, ଏଠି ଯାହା ଏଠି ସେୟା ହେଇଗଲା। ତ ଏବେ କ'ଣ କରିବ? ଉଭୟରୁ କେତେ କମନ୍ ଆସିବ? X minus two y common ଆସିଲା, ଏଠି ରହିଲା ଏକ୍ସ ସ୍କୋୟାର, ଏଠି ରହିଲା ପ୍ଲସ୍ ଥ୍ରୀ ୱାଇର ସ୍କୋୟାର, ସରିଗଲା। 17 ନମ୍ବର ବୁଝିପାରିଲ? ଏବେ 18 ନମ୍ବର କରିବା। 18 ନମ୍ବର ଦେଖ, 6 a b minus b square, ଏଇ ଦୁଇଟାର କେତେ କମନ୍ ଆସିବ? ବି କମନ୍ ଆସିବ ନିଶ୍ଚିତ ଭାବେ। ଏଠି ବି ସ୍କୋୟାର, ଏଠି ବି, ଆଉ ତ କିଛି କମନ୍ ନାହିଁ। ଏଠି ରହିଲା ତୁମର ସିକ୍ସ ଏ ବି ତ ନେଇଯାଇଛୁ, ଆଉ କିଛି ନାହିଁ। ମାଇନସ୍ ଏଠି ବି ସ୍କୋୟାରରୁ ବି ନେଇଯାଇଛୁ, ଆଉ ଗୋଟେ b, 6 a minus b। ଏଠି ପ୍ଲସ୍ କେତେ କମନ୍ ଆସିବ? 12 ଆଉ ଦୁଇରୁ ସବୁଠୁ ସାନଟା କମନ୍ ଆସିବ, ଦୁଇ। ଦୁଇ, ତା ସହିତ ଆଉ କିଏ କମନ୍ ଆସିବ? ଏଠି ସି ଅଛି, ଏଠି ବି ସି ଅଛି, ଟୁ ସି କମନ୍ ନେଇ ଆସିଲ। ଆଚ୍ଛା, ଏଠି 212, ଛଅ ରହିଲା, ସି ନେଇଯାଇଛୁ, ଆଉ ଖାଲି ଏ ଅଛି। ମାଇନସ୍ ଏଠି ଟୁ ନେଇଯାଇଛୁ, ସି ନେଇଯାଇଛୁ, ଆଉ କିଏ ଅଛି? ଖାଲି ବି। ତ ଏଠି ଯାହା ହବ ଏଠି ବି ସେୟା ହେଇଗଲା। ତ ଏ ଦୁଇଟାର ପୁଣି କେତେ କମନ୍ ଆସିବ? ସିକ୍ସ ଏ ମାଇନସ୍ ବି, ଏଠି ରହିବ ବି ପ୍ଲସ୍ ଏଠି ରହିଲା ତୁମର ଟୁ ସି, ଆନ୍ସର୍ ହେଇଗଲା। ବୁଝିଲା କି ନାହିଁ? ଏବେ 19 ନମ୍ବର କରିବା। 19 ନମ୍ବର ଦେଖ, ଏକ୍ସ ସ୍କୋୟାର ମାଇନସ୍ 11 x y minus x plus 11 y। ତ ଆମେ କ'ଣ କରିବା? ଏଇ ଦୁଇଟାର କମନ୍ ନେଇପାରିବା, ଏକ୍ସ କମନ୍ ନେଇପାରିବା। ଏକ୍ସ ନେଲେ ଏଠି ରହିଲା ଏକ୍ସ ମାଇନସ୍ ଏଠି ରହିଲା 11 ୱାଇ, ବୁଝିଲା କି ନାହିଁ? ପୁଣି ଏଠି କ'ଣ କରିବ? ମାଇନସ୍ ୱାନ୍ କମନ୍ ନେଇ ଆସ, କାରଣ ଏଠି ଆମର ମାଇନସ୍ ଏକ୍ସ ପ୍ଲସ୍ 11 ୱାଇ ଅଛି ନା। ମାଇନସ୍ ୱାନ୍ ଆମେ କ'ଣ କରିବା? କମନ୍ ନେଇ ଆସିବା। ମାଇନସ୍ ୱାନ୍ କମନ୍ ନେଇ ଆସିଲା ପରେ ଏଠି ରହିବ କ'ଣ? ମାଇନସ୍ ନେଇଯାଇଛୁ, ଖାଲି ଏକ୍ସ ରହିଲା, ପ୍ଲସ୍ ଏକ୍ସ। ଏଠି କ'ଣ କରୁଛୁ ନା ଆମେ ପିଲାମାନେ, ଏଠି ଯେଉଁ ପ୍ଲସ୍ଟା ମାଇନସ୍ ଇଣ୍ଟୁ ମାଇନସ୍, ଗୋଟେ ମାଇନସ୍ ନେଇଯାଇଛୁ, ଆଉ ଗୋଟେ ମାଇନସ୍ ଅଛି, ମାଇନସ୍ 11 ୱାଇ। ତ ଦେଖ, ଏ ଦୁଇଟାର ପୁଣି କମନ୍ ଆସିବ ଏକ୍ସ ମାଇନସ୍ 11 ୱାଇ, ଏଠି ରହିଲା ଏକ୍ସ ମାଇନସ୍ ୱାନ୍। ଏଇଟା ହେଲା ତୁମର ଆନ୍ସର୍। ଏବେ ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା। 20 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଦେଖିପାରୁଥିବ ପିଲା। 20 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 3x minus 6 a y minus 8 b y plus 4 b x। ଆକୁ ଟିକେ ସଜେଇଦେବା। 3 a x minus 6 a y ରଖିଲେ, ପ୍ଲସ୍ ଫୋର୍ ବି ଏକ୍ସ ଲେଖିବା, ତାପରେ ମାଇନସ୍ ଏଇଟ୍ ବି ୱାଇ ଲେଖିବା। ଏଇ ଦୁଇଟାର କେତେ କମନ୍ ଆସିବ ଜାଣିପାରୁଥିବ, ଥ୍ରୀ ଏ କମନ୍ ଆସିବ। ଏଠି ରହିବ ଏକ୍ସ ମାଇନସ୍ ତିନି ଦୁଣେ ଛଅ, ଏ ନେଇଯାଇଛୁ, ଖାଲି ରହିଲା ୱାଇ, ପ୍ଲସ୍ ଫୋର୍ ବି କମନ୍ ଆସିବ। ଫୋର୍ ବି କମନ୍ ଆସିଲେ ଏଠି ରହିଲା ଖାଲି ଏକ୍ସ ମାଇନସ୍ ଚାରି ଦୁଣେ ଆଠ, ଆଉ ଖାଲି ୱାଇ ରହିଲା, ବି ତ ନେଇଯାଇଛୁ। ପୁଣି ଦୁଇଟାର କେତେ କମନ୍ ଆସିବ? ଏକ୍ସ ମାଇନସ୍ ଟୁ ୱାଇ। ଉଭୟରୁ x minus two y common ଆସିଲା ପରେ ଏଠି ରହିଲା ତୁମର ଥ୍ରୀ ଏ, ଏଠି ରହିଲା ପ୍ଲସ୍ ଫୋର୍ ବି। ଏଇଠି ତୁମର 20 ନମ୍ବର ଆନ୍ସର ସରିଗଲା। ତୁମର ଫୋର୍ ବିର ସବୁ କ୍ୱେଶ୍ଚନ୍ ଆନ୍ସର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ଲେଖିବ, ଯେମିତି ମୁଁ ସେ କମେଣ୍ଟକୁ ପଢ଼ିକି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବି। Thank you.